ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ ମେଡ଼ିକାଲ ଅଫିସ୍ ତରଫରୁ ବହୁତ ଭଲ ଭ୍ୟାକେନ୍ସି ରହିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ MOSB ତରଫରୁ ରହିବ। ମେଡ଼ିକାଲ ଅଫିସର ସିଲେକ୍ସନ୍ ବୋର୍ଡ଼ ତରଫରୁ ହିଁ ନିଯୁକ୍ତି ରହୁଛି। ତ ଏଥିରେ ଆପଣମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହିଛି। 553 ଗୋଟି ପଦବୀ ଏଥିରେ ଟୋଟାଲି ଖାଲି ପଡ଼ିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଟୋଟାଲି ଏଇଟା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ନୋଟିଫିକେସନରେ ମଧ୍ୟ ଅଲରେଡ଼ି ମେନସନ୍ ରହିଛି। ସାଲାରୀ କଥା ଯଦି କହିବା, ପ୍ରତି ମାସରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ 56,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ଯାହାକି ଏଇଟା ଆପଣଙ୍କର ଲେଭେଲ୍ 1 ତରଫରୁ ହିଁ ପେମେଣ୍ଟଟି ରହିବ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଆପଣମାନେ ଏହାକୁ କିପରି ନିଜ ମୋବାଇଲରେ ଅନଲାଇନ୍ ଜରିଆରେ ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଏଥିରେ କ'ଣ ରହିବ, ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ କ୍ରାଇଟେରିଆ ଡିଟେଲ୍ସ ସହିତ ଅଫିସିଆଲ ନୋଟିଫିକେସନ୍ଟି ଏଇ MOSB ତରଫରୁ କ'ଣ ରହିଅଛି। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି MOSB ତରଫରୁ ରହୁଛି, ମେଡ଼ିକାଲ ଅଫିସର ସିଲେକ୍ସନ୍ ବୋର୍ଡ଼ ତରଫରୁ ରହିବ। Government of India, Ministry of Home Affair ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହୋଇସାରିଛି। ଏଠାରେ ଦେଖନ୍ତୁ, ଟୋଟାଲି ଆପଣଙ୍କର ମେନସନ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ବୋଲି, ନିଜ ମୋବାଇଲରେ ଆପଣମାନେ ଆବେଦନ କରିପାରିବେ। ତେବେ ଆପଣମାନେ ଯେଉଁ ଅନଲାଇନ୍ରେ ଆବେଦନ କରିବେ, ତା'ର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି 13 ରହୁଛି, 13/9/2021ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ଯାହାକି 27/10/2021। ତେବେ କହିବାକୁ ଗଲେ ସେପ୍ଟେମ୍ବର 13ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ତା'ର ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 27 ରହୁଛି। ସେଥିମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ତେବେ ଆପଣମାନଙ୍କ ପାଇଁ ଏଇଟା ITBP ତରଫରୁ ରହୁଛି, ଯାହାକି ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରି ମଧ୍ୟ ପାଇପାରିବେ। ତେବେ ଭ୍ୟାକେନ୍ସି କଥା ଯଦି କହିବା, ଏଥିରେ ତ ଆପଣଙ୍କର 553 ଗୋଟି ପଦବୀ ଖାଲି ପଡ଼ିଛି। ଦେଖିପାରୁଥିବେ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ପଦବୀ ପାଞ୍ଚଟି, ସ୍ପେଶାଲିଷ୍ଟ ମେଡ଼ିକାଲ ପଦବୀ ପାଇଁ ଆପଣଙ୍କର ଡେପୁଟି କମାଣ୍ଡାଣ୍ଟ ତରଫରୁ 201 ଗୋଟି ପଦବୀ ରହୁଛି। ତ ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ରହୁଛି ମଧ୍ୟ 345, ଡେଣ୍ଟାଲ ସର୍ଜନ ତରଫରୁ ମଧ୍ୟ ଦୁଇଟି ପୋଷ୍ଟ ରହୁଛି। ତେବେ ଏ ଥିଲା ଆପଣମାନଙ୍କ ପାଇଁ 553 ଗୋଟି ପଦବୀର ଭେକେନ୍ସି ଡିଟେଲ୍ସଟି, କେଉଁ କେଉଁ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ଚାହିଁଲେ ମଧ୍ୟ ଆପଣମାନେ ଏଗୁଡ଼ିକ ରିଡ୍ କରିପାରିବେ, ଭିଡ଼ିଓଟିକୁ ପଜ୍ କରି ପଢ଼ିପାରିବେ। ତେବେ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ରହିଛି। ମିନିମମ୍ ପରସେଣ୍ଟେଜ୍ ମଧ୍ୟ ରହିଥିବା ଆବଶ୍ୟକ। ମିନିମମ୍ ଭାବରେ ଆପଣମାନେ ଡିଗ୍ରୀ କରିଥିବା ଆବଶ୍ୟକ, ଯାହାକି ଡେଣ୍ଟାଲ ସର୍ଜନ ତରଫରୁ ପଦବୀଟି ରହୁଛି ଆପଣମାନଙ୍କ ପାଇଁ। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ଏକ୍ସିଡ଼ିଂ ରହୁଛି 50 ଇୟର୍ସ ରହୁଛି ଆପଣମାନଙ୍କ ପାଇଁ ଏଥିରେ। ତା ସହିତ ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ପାଇଁ 40 ଇୟର୍ସ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ 40 ବର୍ଷ ରହିବ, 30 ବର୍ଷ, 35 ବର୍ଷ ରହୁଛି, ଯାହାକି ଡେଣ୍ଟାଲ ସର୍ଜନ ପାଇଁ। ତ ଡିଫରେଣ୍ଟ ଏଜ୍ ମଧ୍ୟ ଏଥିରେ ରହିବ। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ଆପ୍ଲିକେବଲ୍ ହୋଇପାରିବ। ଡିଟେଲ୍ସ ଭାବରେ ମେନସନ୍ ରହିଛି। ଦେଖନ୍ତୁ, 5 ଇୟର୍ସ ରହୁଛି ଆପଣମାନଙ୍କ ପାଇଁ। SC, ST ପିଲାମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ 5 ବର୍ଷ ରହିବ ଏଜ୍ ରିଲାକ୍ସେସନ୍, କିନ୍ତୁ OBC candidate ପିଲାମାନଙ୍କ ପାଇଁ 3 ବର୍ଷ ରହିବ ରିଲାକ୍ସେସନ୍, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହିଅଛି। ତେବେ ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ରହିଅଛି ଯେ ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ, ଯାହାକି ଅଲରେଡ଼ି ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, interview by the board of officer at designated center at the assess their suitability for the appointment in the CFES ତରଫରୁ ରହିବ। ତ ଆପଣମାନଙ୍କୁ ମଧ୍ୟ ଇନଫର୍ମ କରାଯିବ। ନେକ୍ସଟ ଆପଣଙ୍କର ମଧ୍ୟ ଏଇଟା ଏକ୍ଜାମଟିକୁ ମଧ୍ୟ କରାଯାଇପାରେ ଫ୍ୟୁଚରରେ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ମେନସନ୍ ରହିଛି। ଏଗୁଡ଼ିକ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ରହିବ, ଫିଟ୍ ଅନଫିଟ୍ ମଧ୍ୟ ଚେକ୍ କରାଯିବ। ତା ସହିତ ଦେଖନ୍ତୁ, ଏମୋଲୁମେଣ୍ଟ ମଧ୍ୟ ରହିଛି ଆପଣମାନଙ୍କ ପାଇଁ, ପୋଷ୍ଟ ଅନୁସାରେ ମଧ୍ୟ ରହିଛି। ତେବେ ପ୍ରମୋସନ୍ ଡିଟେଲ୍ସ ମଧ୍ୟ ରହିଛି ଏଥିରେ। ତେବେ ଆପଣମାନଙ୍କ ପାଇଁ ଯେଉଁ ରହିଛି ପଦବୀ ପାଇଁ, ତା'ର ରେମୁନେରେସନ୍ ମନ୍ଥଲି ହିସାବରେ ଦେଖିପାରୁଥିବେ ରହିଛି। CPS seventh pay matrix ହିସାବରେ ଆପଣମାନେ 78,800 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ରହିବ, 2,09,200 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ପାଇଁ ମଧ୍ୟ ରହିଛି, ଡିଟେଲ୍ସ ଭାବରେ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ମିନିମମ୍ ଭାବରେ ମଧ୍ୟ ଆପଣଙ୍କର ଏଥିରେ 56,100 ଟଙ୍କାରୁ ଷ୍ଟାର୍ଟିଂ ମଧ୍ୟ ରହୁଛି, ମେଡ଼ିକାଲ ଅଫିସର ପାଇଁ ମଧ୍ୟ ରହିଛି। ତେବେ ନେକ୍ସଟ ମଧ୍ୟ ଆପଣଙ୍କର ଡେଣ୍ଟାଲ ସର୍ଜନ ପାଇଁ ମଧ୍ୟ ରହୁଛି, ସେଇ ସେମ୍ ପଦବୀ ମଧ୍ୟ ରହିବ, ତା ସହିତ ମଧ୍ୟ ପେମେଣ୍ଟ ମଧ୍ୟ ସେମ୍ ରହୁଛି, ଯାହାକି 56,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ।
ତେବେ ନେକ୍ସଟ ଆପଣଙ୍କର ମେଲ୍ ଫିମେଲ୍ମାନଙ୍କ ପାଇଁ ମଧ୍ୟ ଫିଜିକାଲ୍ ଫିଟନେସ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, 157.5 ସେଣ୍ଟିମିଟର, ଏଇଟା 142 ସେଣ୍ଟିମିଟର ରହିଥିବା ଆବଶ୍ୟକ, ଯାହାକି ଫିମେଲ୍ମାନଙ୍କ ପାଇଁ। ଚେଷ୍ଟ ମଧ୍ୟ ରହୁଛି, ୱେଟ୍ ମଧ୍ୟ ରହିଥିବା ଆବଶ୍ୟକ, ଯାହାକି proportionate to the height and age ରହିଥିବା ଆବଶ୍ୟକ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ରହିବ। ତାପରେ I test ମଧ୍ୟ ଆପଣଙ୍କର କରାଯିବ। ଦେଖନ୍ତୁ, ଆପଣଙ୍କର I side ମଧ୍ୟ ଚେକ୍ ରହୁଛି। ତା ସହିତ ଡିଟେଲ୍ସ ଭାବରେ ମେନସନ୍ ରହିଛି, ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କର ରହିବ। ତ ମେରିଟ୍ ଅନୁସାରେ ମଧ୍ୟ ଆପଣଙ୍କର ଯଦି ନାଁଟି ରହୁଛି, ତେବେ ଆପଣମାନେ ଜବ୍ରେ ସିଲେକ୍ସନ୍ ହୋଇପାରିବେ। ତେବେ ନେକ୍ସଟ ଆପଣଙ୍କୁ ଏଠାରେ କହି ରଖୁଛି, ଯାହାକି ଆପ୍ଲିକେସନ୍ ଫିସ୍ଟି ମଧ୍ୟ ରହିବ ଏଥିରେ ଆପଣଙ୍କର। ତେବେ ଜେନେରାଲ, OBC, EWS category ପିଲାମାନଙ୍କ ପାଇଁ 400 ଟଙ୍କା ରହୁଛି, ଯାହାକି 400 ରୁପିସ୍ ଆପଣମାନଙ୍କ ପାଇଁ ଫିସ୍ଟି ରହିବ। ତ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ତ ଏଇ ୱେବସାଇଟ୍ ମାଧ୍ୟମରେ ଦେଖନ୍ତୁ, www.recruitment.itbppolice.nic.in ରହୁଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରି ମଧ୍ୟ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ତ ଯେଉଁମାନେ କି SC, ST candidate ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ପେମେଣ୍ଟ ମଧ୍ୟ ଏକ୍ସେମ୍ପଟେଡ଼ କରାଯାଉଛି, ଯାହାକି ସେମାନଙ୍କ ପାଇଁ ମଧ୍ୟ କୌଣସି ମାନେ ଫି ରଖାଯାଏ ନାହିଁ। ଫ୍ରିରେ ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ଡିଟେଲ୍ସ ଭାବରେ ମଧ୍ୟ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ଦାଖଲ କରିବା ଆବଶ୍ୟକ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ହିସାବରେ ଆପଣଙ୍କର matric certificate, +2 certificate, diploma, degree, ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ ହିସାବରେ ଏଇ ପୋଷ୍ଟ ଅନୁସାରେ କରିଛନ୍ତି, ତ ସେଗୁଡ଼ିକ ମଧ୍ୟ ଆପଣମାନେ ନିହାତି ଭାବରେ ସବମିଟ୍ କରିପାରିବେ। ମୁଁ ଆପଣଙ୍କ ଏଠାରେ ପୁଣି ଥରେ କହି ରଖୁଛି, ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର MBBS। ଯଦି ଆପଣମାନେ MBBS complete କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ, ଯାହାକି ସେଇ ପିଲାମାନଙ୍କ ପାଇଁ ହିଁ ନିଯୁକ୍ତିରେ ଯେହେତୁ ରହିଛି ଆପଣମାନଙ୍କ ପାଇଁ। ତେବେ ଦେଖନ୍ତୁ, ଭେକେନ୍ସି କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି କ୍ୟାଟେଗୋରୀ ଅନୁସାରେ ରହୁଛି। ଜେନେରାଲ, UR ପିଲାମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ୍ ଚାରୋଟି ରହୁଛି। SC, ST, OBC, EWS total ଆପଣଙ୍କର ପାଞ୍ଚଟି ରହୁଛି। ଏଥିରେ ରହୁଛି ଯାହାକି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ପାଇଁ ରହୁଛି। ତେବେ ଷ୍ଟ୍ରିମ୍ ମଧ୍ୟ ରହୁଛି, ଦେଖନ୍ତୁ ନମ୍ବର ଅଫ୍ ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି specialist medical officer deputy commandant ତରଫରୁ ମଧ୍ୟ ରହୁଛି। ଜେନେରାଲ, SC, ST category ଅନୁସାରେ ମଧ୍ୟ ଆପଣଙ୍କର ରହିବ। BSF, CRPF, ତାପରେ SSB, ITBP, Assam rifle ତରଫରୁ ମଧ୍ୟ ଏଥିରେ ରହିବ। ତେବେ ଫିଲ୍ଡ ଅଫ୍ ସ୍ପେଶାଲିଟି ମଧ୍ୟ ରହୁଛି, ଯାହାକି ଆପଣଙ୍କ ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର ପାଇଁ ସ୍ପେଶାଲାଇଜେସନ୍ ରହୁଛି, ଭେକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ୍ ଆପଣ 201ଟି ପୋଷ୍ଟ ଭେକେନ୍ସି ରହିବ। ମେଡ଼ିକାଲ ଅଫିସରରେ ମଧ୍ୟ 345 ଗୋଟି ପଦବୀ। ଡେଣ୍ଟାଲ ସର୍ଜନ ପାଇଁ ମଧ୍ୟ ରହୁଛି ଦୁଇଟି ପୋଷ୍ଟ ଭେକେନ୍ସି ରହିବ। ଆପଣମାନଙ୍କୁ ପୁଣି ଥରେ ମୁଁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ କହୁଛି, ଯାହାକି ମେଡ଼ିକାଲ ଅଫିସର ସିଲେକ୍ସନ୍ ବୋର୍ଡ଼ ତରଫରୁ ରହିବ। ମେଡ଼ିକାଲ ଅଫିସର ପଦବୀ ନିଯୁକ୍ତି ଆପଣମାନେ ପାଇପାରିବେ। ପୋଷ୍ଟ ଡିଟେଲ୍ସ ତ ମୁଁ ଆପଣଙ୍କୁ କହି ରଖିଲି। ତ ଏହାକୁ ଚାହିଁଲେ ମଧ୍ୟ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିବା ପାଇଁ। ତେବେ ନେକ୍ସଟ ଆପଣମାନଙ୍କ ପାଇଁ ମଧ୍ୟ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟନ୍ ଏକ୍ଜାମିନେସନ୍ ରହିବ, ଇଣ୍ଟରଭ୍ୟୁ ମଧ୍ୟ ରହିବ। ସାଲେରୀ ମଧ୍ୟ ବହୁତ ଭଲ ରହିଛି। ଜବ୍ ଲୋକେସନ୍ ଆପଣଙ୍କର ଆକ୍ରସ୍ ଇଣ୍ଡିଆ ରହିବ। ଇଣ୍ଡିଆର ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ଜବ୍ଟିକୁ ସାରିପାରିବେ। ତେବେ ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, ଜେନେରାଲ, OBC candidate ପିଲାମାନଙ୍କ ପାଇଁ 400 ଟଙ୍କା ରହୁଛି। SC, ST ପିଲାମାନଙ୍କ ପାଇଁ ଫ୍ରି ରହିଛି। ତ ସେମାନେ ଚାହିଁଲେ ମଧ୍ୟ ଜେନେରାଲ, OBC ପିଲାମାନେ credit card, debit card, net banking ସାହାଯ୍ୟରେ ମଧ୍ୟ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଆପଣମାନେ MBBS, PG, degree ଆପଣମାନେ ଏଗୁଡ଼ିକ କମ୍ପ୍ଲିଟ୍ କରିଥିଲେ ହିଁ ଆପଣମାନେ ଜବ୍ରେ ନିଯୁକ୍ତିଟିକୁ ପାଇପାରିବେ। ତେବେ ଏଇ ଜବ୍ର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27 ଅକ୍ଟୋବର ରହୁଛି, ସେଥିମଧ୍ୟରେ ଆବେଦନ କରିନେବେ। ଡେସ୍କ୍ରିପସନ୍ରେ ଥିବା ଆପ୍ଲାଏ ଅନଲାଇନ୍ କିମ୍ବା ଅଫିସିଆଲ ୱେବସାଇଟ୍ ଉପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ମୁଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛି, ଡାଇରେକ୍ଟ ଆପଣଙ୍କର ଆପ୍ଲିକେସନ୍ ପେଜ୍ଟି ଓପେନ୍ ହୋଇଯାଉଛି, ଯାହାକି ITBP ତରଫରୁ ହିଁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟଟି ଜାରି ହୋଇସାରିଛି। ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରୁଛି, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ରହୁଛି, ଲଗ୍ଇନ୍ ରହୁଛି। ଯଦି ଆପଣମାନେ ଆଗରୁ ଲଗ୍ଇନ୍ କରିଛନ୍ତି, ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ନ୍ୟୁ ୟୁଜର, ଯାହାକି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଆପଣମାନେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କର ଓପେନ୍ ହୋଇଯାଉଛି। ଏଠାରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଫାଷ୍ଟ ନେମ୍ ଦେଇପାରିବେ, ତା ସହିତ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ମେନସନ୍ କରିବେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ। ଇମେଲ୍ ID, confirm email ରହିବ। ଆଉ ନିଜେ ଗୋଟେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିନେବେ। କନଫର୍ମ ପାସୱାର୍ଡ଼ କରିବେ, ନିଜର ନାଁ ଲେଖିବେ, @ ଇୟର୍ ମଧ୍ୟ ଲେଖିଦେଲେ ମଧ୍ୟ ହେବ ଆପଣଙ୍କର ଡେଟ୍ ଅଫ୍ ବାର୍ଥର। ଓକେ, ତେବେ date of birth as per the matriculation certificate, ଯାହା ବି କିଛି ଆପଣଙ୍କର 10th certificate mention ରହିଛି, ଡେଟ୍ ଅଫ୍ ବାର୍ଥଟିକୁ ଭଲ ଭାବରେ ଏଠାରେ ଦେଖି ମେନସନ୍ କରିନେବେ। ତା ସହିତ ଦେଖନ୍ତୁ, ସିକ୍ୟୁରିଟି କୋଶ୍ଚିନ୍ ରହୁଛି। ମୁଁ ଆପଣଙ୍କୁ ଏଠାରେ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ପଚାରିଯିବ, ତ ଏଗୁଡ଼ିକ ଆପଣମାନେ କ୍ଲିକ୍ କରି ତା ଆନ୍ସର୍ଟିକୁ ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ, ଯାହାକି ସିକ୍ୟୁରିଟି ପାଇଁ। ଓକେ, ନେକ୍ସଟ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯାହାକି କ୍ୟାପଚାଟିକୁ ଆପଣମାନେ ଭଲ ଭାବରେ ମେନସନ୍ କରିନେବେ, ଜମାରୁ ବି ଭୁଲ ଭାଲ କରିବେ ନାହିଁ। ଏଇ ବକ୍ସ ଭିତରେ ଆପଣଙ୍କୁ ଯାହା ବି କିଛି ଶୋ କରୁଛି, କ୍ୟାପିଟାଲ ଲେଟର୍ ହେଉ, ନମ୍ବର ହେଉ କିମ୍ବା ସ୍ମଲ୍ ଲେଟର୍ ହେଉ, ଭଲ ଭାବରେ ଏଠାରେ ମଧ୍ୟ ଏଣ୍ଟର କରିନେବେ। କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପସନ୍ ରହୁଛି ସବମିଟ୍। ତ ଏଇ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ନିଜର ପ୍ରୋଫାଇଲଟି କ୍ରିଏଟ୍ ହୋଇଯିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ଟି ମଧ୍ୟ ବାହାରି ଆସିବ, ଯାହାକି ସେଇ ଅନଲାଇନ୍ ଜରିଆରେ ଆପଣମାନେ ଫିଲ୍ଅପ୍ କରି ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ତେବେ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ITBP ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ପ୍ରତିଦିନ ଆମର ହିଁ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।